ନାଇଁ, ସେ ଦୁଆରେ ମାନେ ପୁଅ କହୁଥିଲେ।
ହଁ।
ନାହିଁ।
ଆଉ?
ଏବେ ମୁଁ କଣ କହିଲି?
କଣ?
10 ଗୋଟି ନାମ କହିଲି।
ହଁ।
ଯେକୌଣସି ଗୋଟେ ନାମ ଧରି କୁହ। ହେଲା ନାହିଁ ଅର୍ଜୁନ ପୁଅ।
ଓ ଗୋଟେ ନାଁ କହିବି, ଅର୍ଜୁନ ହେଲେ କହିବି ନା, ମାତ୍ର ପୁଅ ହେଲେ କହୁଥିଲେ।
ହଁ। ଆଗେ ପୁଅ ବୋଲି କହୁଥିଲେ।
ହଁ।
ଆଚ୍ଛା, ତ କୃଷ୍ଣର ପୁଅ କିପରି ଅର୍ଜୁନ ଅଛି ଯେ କୃଷ୍ଣ କହିବ ପୁଅ? ଦୁଆରୀଟା କିଏ କି?
ମାତ୍ର ସତ କଥା, ଦୁଆରୀଟା ଅର୍ଜୁନ କହୁଛି ହେଲା ନାଇଁ ରେ ପୁଅ।
ହଁ।
ଏଇଟା ସାମାନ୍ୟ କଥା ନାହିଁ ଆଜ୍ଞା।
ନାହିଁ।
ଦୁଆରୀ ମାନେ ଗୋଟେ ଗେଟ୍ ଜଗୁଆଳ।
ହଁ।
ହଳିଆ ପିଲା, ହଳିଆ ପିଲା ହୋଇ ସାହୁକାର କହୁଛି ହେଲା ନାଇଁ ରେ ପୁଅ।
ପୁଅ।
କାହିଁକି କହୁଛି?
କାହିଁକି?
ଦୁଆରୀର ତମେ ପୁଅ ହବ।
ମୁଁ ଦୁଆରରେ ପୁଅ ହେବି?
ହଁ।
ମାନେ ବୀରବର ଅର୍ଜୁନ ଦୁଆରରେ ପୁଅ ହବ?
ହବ।
କିପରି ଦୁଆରୀରେ ପୁଅ?
ନଥିଲେ କହିଦେନ୍ତେ କି?
କିପରି ଦୁଆରୀର ପୁଅ?
ଶୁଣିବେ।
ଆଚ୍ଛା।
ଅର୍ଜୁନ କେମିତି ଦୁଆରୀର ପୁଅ ହବ?
ହଁ।
ବସନ୍ତ କହୁଛି।
ଆଚ୍ଛା।
ଏ ଦୁଆରୀଟା କିଏ କି?
କିଏ?
ହେ, ପାଟ ଫିଟେଇ ଦେଲେ ନା ସନ୍ତୋଷ ଗୌଡ଼। ଆଉ ଏ ଦୁଆରୀ ରୂପଟା ହୋଇଛି କିଏ ଆଜ୍ଞା? ମହାଭାରତ ମଧ୍ୟ ପର୍ବରେ ଆପଣମାନେ ଦେଖନ୍ତୁ, ଦୁଆରୀ ଭଳିଆ ଜିନିଷ ନାହିଁ। କିନ୍ତୁ ଦୁଆରୀଟା ଆସିଲା କୋଉଠୁ? କିଏ ଦୁଆରୀଟା? ପ୍ରକୃତରେ ଭଗବାନ କୃଷ୍ଣ ହଉଛନ୍ତି ଦୁଆରୀ। କାହିଁକି ନା ସୁଭଦ୍ରାଙ୍କୁ ବିବାହ ଦେବା ପାଇଁ ଅର୍ଜୁନଙ୍କୁ।
କାହିଁକି?
ଆଚ୍ଛା।
ବଳରାମ ସ୍ଥିର କଲେ, ଆମ ଭଉଣୀ ସୁଭଦ୍ରାଙ୍କୁ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ଯିଏ ଚାଲିଲେ ପଦ୍ମ ଫୁଲ ଫୁଟୁଥିଲା, ସ୍କନ୍ଦରେ ଯାହାର ଲକ୍ଷ୍ମୀ ବିରାଜମାନ, ସମ୍ପତ୍ତିର ବଡ଼ି ଅଧିପତି ଯିଏକି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଲକ୍ଷ୍ମୀ ଯାହାର ସ୍କନ୍ଦରେ ବିରାଜମାନ, ତାଙ୍କୁ ଆମ ଭଉଣୀ ସୁଭଦ୍ରାଙ୍କୁ ଦେବା ସ୍ଥିର କରିଦେଲେ।
ହଁ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ,
ରାତି ପାଇଲେ ଭୋଜି। କୃଷ୍ଣ ଭାବିଲେ କେଡ଼େ କଥା ହେଲା, ଏ ଦୁର୍ଯ୍ୟୋଧନ ଯଦି ବିବାହ ହେଇଯିବ ସୁଭଦ୍ରାଙ୍କୁ, ସେ ଆଉ ଚନ୍ଦ୍ର ସୂର୍ଯ୍ୟ କାହାକୁ ମାନିବନି, କାହିଁକିନା ଭଗବାନଙ୍କର ଭଉଣୀକି ବାହା ହେଇଗଲା ବୋଇଲେ। ଏଣୁ କୃଷ୍ଣ କଳ୍ପନା କଲେ ଏ ରାତି ଭିତରେ ଯେମିତି ସୁଭଦ୍ରା ଅର୍ଜୁନଙ୍କୁ ବାହା ହେବେ।
ହଁ ହଁ।
କଳ୍ପନା କଲେ କଣ?
କଣ?
ନିଜେ ଦ୍ୱାରୀ ରୂପରେ ଠିଆ ହୋଇ ସୁଭଦ୍ରା ସତ୍ୟଭାମାକୁ କହିଲେ, ତମେ ରାତି ରାତି ଭିତରେ ଅର୍ଜୁନଙ୍କ ପୁରରେ ନେଇ ଛାଡ଼ି ଦିଅ ସୁଭଦ୍ରାଙ୍କୁ, ସେ ଅଇଁଠା କନ୍ୟା ହେଇଯିବ, ଆଉ ଦୁର୍ଯ୍ୟୋଧନ ଗ୍ରହଣ କରିବ ନାହିଁ।
ହଁ। ହଁ।
ଉଚିତ କନ୍ୟା ହେଇଯିବ।
ସାପ ମରିବନି, ବାଡ଼ି ଭାଙ୍ଗିବନି, ଆରାମରେ କଥାଟା ହେଇଯିବ।
ନା।
କୃଷ୍ଣଙ୍କ କଳ୍ପନା ଦ୍ୱାରା ଏ ନାଟଟି ପରିବେଷଣ ହଉଛି।
ଆଚ୍ଛା।
ଦୁଆରୀ ହଉଛନ୍ତି ନିଜେ ଭଗବାନ କୃଷ୍ଣ।
ନିଜେ କୃଷ୍ଣ।
ନହେଲେ ତମର ସାତ ପୁରୁଷର କଥା, ଗୋଟେ ଦ୍ୱାର ରକ୍ଷକ ଗେଟ୍ ଜଗୁଆଳଟା ତୋ ବାପା ତା ବାପା ତା ବାପା ସାତ ପୁରୁଷର କଥା ଇଏ ଜାଣିପାରନ୍ତା?
ନାହିଁ।
ଆଉ ଏ ପୁଚ୍ଛଟା କାହିଁକି ଧାରଣ କରୁଛି?
ଆଚ୍ଛା, ପୁଚ୍ଛଟା କାହିଁକି ଧାରଣ କରୁଛି?
ନିଜେ ଭଗବାନ କୃଷ୍ଣ ଦ୍ୱାରୀ ରୂପରେ ଠିଆ ହେଇଛନ୍ତି। ହେଲା ଆଜ୍ଞା, କୃଷ୍ଣ ଯଦି ଦ୍ୱାରୀ, ସୁଭଦ୍ରାଙ୍କୁ ବାହା ହେବେ ଅର୍ଜୁନ, ଜୋଇଁଶଳା ସିନା ହେଲା, ପୁଅ ବୋଲି କହିବାର କାରଣ କଣ?
କାରଣ କଣ?
କୃଷ୍ଣଙ୍କର ମଧ୍ୟ ତମେ ପୁଅ ହବ।
କାହିଁକି, କିପରି?
ତମେ କଣ ଗୋଟେ ଅଂଶରେ ଜନ୍ମ ହେଇଛ?
ଭୂତ।
ଆଜ୍ଞା, ଅର୍ଜୁନ ଜନ୍ମ ହେଇଛନ୍ତି ପାଞ୍ଚ ଅଂଶରେ। ସମସ୍ତେ ବାପା ମା ଅଂଶରେ ଜନ୍ମ ହେଇଛନ୍ତି, ଅର୍ଜୁନ ମାତ୍ର ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି। ତେଣୁକରି ଗୋଟେ ଶ୍ଲୋକ ଲେଖା ଅଛି ଶାସ୍ତ୍ର କୌମୁଦୀରେ।
କଣ?
ଆଜ୍ଞା, ଶ୍ଲୋକଟି ଶୁଣନ୍ତୁ।
ଆଚ୍ଛା ଆଚ୍ଛା।
ଶାସ୍ତ୍ର କୌମୁଦୀରେ ଲେଖା ଅଛି, ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ବିମଳିନମ। ଆଜ୍ଞା, ଖ୍ୟାତ ଶକ୍ର ଭଗାଙ୍ଗ ବିଧୁର ବିମଳିନମ ମାଧବ ଗୋପେ ଜାତ ବ୍ୟାସ ମତ୍ସ୍ୟ ଦରିୟ ସଲବଣ ଜଳଧି ଏ ପାଣ୍ଡବ ଜାର ଜାତକ।
ଆହା।
ଶ୍ଲୋକ କହୁଛି, ମୁଁ କହୁନି।
କୋ ସ୍ୱର୍ଗ କହୁଛି ମ?
ପାଣ୍ଡବ ଜାର ଜାତକା ବେଶ୍ୟା ପୁତ୍ର ବଶିଷ୍ଠ କୁମୃଧ୍ର ଯମ ସର୍ବଭକ୍ଷ ହୁତାଶ ରୁଦ୍ର ପ୍ରେତାଧିକାରୀ ତ୍ରିଭୁବନ ବିଜୟୀ।
ଦୂତ।
କସ ଦୋଷେ ନ ଜାତ ହେ। ଶ୍ଲୋକ କହିଲା ପାଣ୍ଡବ ଜାର ଜାତକା। ଆପଣ ଜାର ଜାତକା ପିଲା ଆଜ୍ଞା?
ଦୂତ।
ମୁଁ କହୁନି, ଶ୍ଲୋକ କହୁଛି।
ମୁଁ କିପରି ଜାଣିନଥିବା ପିଲା?
ତମେ କେମିତି ଜାର ଜାତକା ପିଲା?
ଖୋଲିକି କୁହ।
ଆପଣ ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି।
କିପରି, ଖୋଲିକିରି କୁହ।
କଣ କଣ ପାଞ୍ଚ ଅଂଶଟା କହିବି ଶୁଣ।
କଣ କଣ?
କଣ କଣ?
କଣ କଣ ପାଞ୍ଚ ଅଂଶରେ ଅର୍ଜୁନ ଜନ୍ମ ହେଇଛନ୍ତି?
ହଁ।
ଆଜ୍ଞା, ଟିକେ ସୂର୍ଯ୍ୟ ପୁରାଣରୁ କହିବି।
ହଁ।
କେମିତି ଆପଣ ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି?
ଆଚ୍ଛା।
କଣ କଣ ପାଞ୍ଚ ଅଂଶ?
କଣ କଣ?
ଆହେ ବ୍ରହ୍ମା କରେ ତସ୍କଳିତ ମୋହିନୀର ତୁଲେ, ଆହେ ବ୍ରହ୍ମା କରେ।
ସ୍ଖଳିତ ମୋହିନୀର ତୁଲେ ବେଶ୍ୟା ଗର୍ଭ ବଶିଷ୍ଠ ହେ, ବେଶ୍ୟା ଗର୍ଭ ବଶିଷ୍ଠ ହେ, ଜନମ ଲଭିଲେ ହେ ବୀର, ଜନମ ଲଭିଲେ। ମହାପ୍ରଭୁ, ଏଇଟା ମୁଁ ଯୋଉ କହୁଛି ଆପଣଙ୍କର ବଂଶଟା କହୁଛି, ଆପଣଙ୍କର ବଂଶଟା କେମିତି ଜନ୍ମ ହେଲା ବଂଶଟା କହିଦଉଛି, ତାପରେ ଆପଣ ପାଞ୍ଚ ଅଂଶରେ ଜନ୍ମ ହେବା କଥା କହିବି।
ଦୂତ କିପରି? ଆହା, ହଁ, ଆଚ୍ଛା ଆଚ୍ଛା, କୁହ।
ଏଇଟା ମହାଭାରତରୁ କହୁଛି ଆପଣଙ୍କ ବଂଶଟା କେମିତି ଜନ୍ମ ହେଇଛି।
ଆଚ୍ଛା,
ଆଜ୍ଞା ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଅର୍ଜୁନଙ୍କ ବଂଶଟା କେମିତିକା ବଂଶ। ତେଣୁ ଶ୍ଲୋକ କହୁଛି ବେଶ୍ୟା ପୁତ୍ର ବଶିଷ୍ଠ, କେଡ଼େ ବଡ଼ ବଶିଷ୍ଠ ଋଷି ବେଶ୍ୟା ଗର୍ଭରୁ ଜନ୍ମ ହେଇଛନ୍ତି, ସେଇଠୁ ଆଙ୍କର ବଂଶଟା ଜନ୍ମ ହେଇଛି। ଏଣୁକରି ଶ୍ଲୋକ କହୁଛି ପାଣ୍ଡବ ଜାର ଜାତକା, ତମେ ଜାର ଜାତକା ପିଲା।
କଣ?
ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କରିବାରୁ ବଶିଷ୍ଠ ଋଷି ଜନ୍ମ ହେଲେ। ଆହେ ହରଣୀ ନାମରେ ଥିଲା ଏକଇ ଚଣ୍ଡାଳୀ, ହରଣୀ ନାମରେ ଥିଲା ଏକଇ ଚଣ୍ଡାଳୀ, ତା ସଙ୍ଗେ ବଶିଷ୍ଠ ଋଷି ହେ, ତା ସଙ୍ଗେ ବଶିଷ୍ଠ ଋଷି ହେଲେ କୌତୂହଳୀ ହେ ବୀର, ହେଲେ କୌତୂହଳୀ। ଏ ମା, ବ୍ରହ୍ମାଙ୍କର ଠାରୁ ଜନ୍ମ ହେଲେ ବଶିଷ୍ଠ ଋଷି। ବଶିଷ୍ଠ ଋଷି ହରଣୀ ନାମେ ଚଣ୍ଡାଳୁଣୀକି ହରଣ କଲେ, ମାନେ ହାଡ଼ିଆଣୀକୁ ହରଣ କଲେ, ଜନ୍ମ ହେଲେ ଶକ୍ତି ଋଷି। ଶକ୍ତି ଋଷି କଣ କଲେ ଜାଣିଛ? ହରଣୀ କି ହରନ୍ତେ ପୁଣି ଶକ୍ତି ଋଷି ବାର, ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର ହେ ବୀର, ଋଷି ପରାଶର। ମହାପ୍ରଭୁ ବଂଶଟା ଆପଣଙ୍କର ଶୁଣୁଛ ତ?
ଦୂତ, ଆଚ୍ଛା,
ବ୍ରହ୍ମା ହରଣ କଲେ ମୋହିନୀ ବେଶ୍ୟାକୁ, ଜନ୍ମ ହେଲେ ବଶିଷ୍ଠ ଋଷି। ବଶିଷ୍ଠ ଋଷି ଚଣ୍ଡାଳୁଣୀକି ହରଣ କଲେ, ଜନ୍ମ ହେଲେ ଶକ୍ତି ଋଷି।
ଆଚ୍ଛା। ହଁ।
ଶକ୍ତି ଋଷି ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କଲେ, ଜନ୍ମ ହେଲେ ପରାଶର ଋଷି।
ଆଚ୍ଛା।
ଆମ ପଣି ଗୋସାଇଁ ବାପା ପରାଶର ଋଷି। ପରାଶର ଋଷି କଣ କଲେ?
କାହାକୁ ହରଣ କଲେ?
ପରାଶର ହରିଲେ ଯେ ଜାତି କେଉଟୁଣି, ଆହେ ପରାଶର ହରିଲେ ଜାତି କେଉଟୁଣି, ତାଙ୍କ ଠାରୁ ଜନ୍ମ ହେଲେ, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି ହେ ବୀର, ବ୍ୟାସ ମହାମୁନି। ଏ ମା, ପରାଶର ଋଷି ସତ୍ୟାବତୀ କେଉଟୁଣୀଙ୍କୁ ହରଣ କଲେ, ତାଙ୍କ ଗର୍ଭରୁ ଜନ୍ମ ହେଲେ ବ୍ୟାସ ଋଷି।
ଆଚ୍ଛା। ହଁ। କିଏ ସେ?
ତମ ଗୋସେଇ ବାପା, ତମ ଗୋସେଇ ବାପା କଣ କଲେ?
ଆଙ୍କର ଆଗା
କଣ?
ତୋ ଗୋସେଇ ବାପା ଭାଇ ବୋଉକୁ ହରିଲେ, ତୋ ଗୋସେଇ ବାପା ଭାଇ ବୋଉକୁ ହରିଲେ, ପଣ୍ଡୁ ଧୃତରାଷ୍ଟ୍ର ତାଙ୍କ, ପଣ୍ଡୁ ଧୃତରାଷ୍ଟ୍ର ତାଙ୍କ ଠାରୁ ଜନ୍ମ ହେଲେ ହେ ବୀର, ଠାରୁ ଜନ୍ମ ହେଲେ। ଆଜ୍ଞା କଥାରେ କହୁଛନ୍ତି ଭାଇ ବୋଉର ଛାଇ ପଡ଼ିଲେ ଦୋଷ।
କଣ?
ଆଙ୍କ ଗୋସେଇ ବାପା ଭାଇ ବୋଉକୁ ହରଣ କଲେ, କାହିଁକି ନା ବଂଶ ରକ୍ଷା କରିବା ପାଇଁ, ନହେଲେ ସେଇଠୁ ବଂଶ ବୁଡି ଯାଆନ୍ତା।
ହଁ। ଆଚ୍ଛା।
ଭାଇ ବୋଉକୁ ହରଣ କରିବାରୁ ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଲେ। ତୋ ବାପାକୁ ତୁମେ ହେଲା 5 ଗୋଟି ପୁତ୍ର।
ହଁ,
ଆଜ୍ଞା, ତୋ ବାପାକୁ ତୁମେ ହେଲା 5 ଗୋଟି ପୁତ୍ର, ତୋ ବଡ ବାପାର ହୋଇଲା ଯେ 99 ପୁତ୍ର। ଏହିପରି ଆପଣଙ୍କ ବଂଶ ଜନ୍ମ ହେଇଛି। କିଏ ହରଣ କରିଛି ବେଶ୍ୟାକୁ, କିଏ ହରଣ କରିଛି ହାଡ଼ିଆଣୀକୁ। ଆପଣଙ୍କୁ ହାଡ଼ି ପିଲା କହିଲେ ହବ, ବେଶ୍ୟା ପିଲା କହିଲେ ହବ। କିଏ ହରଣ କରିଛି କେଳୁଣୀକି, ଅର୍ଜୁନଙ୍କୁ କେଳା ପିଲା କହିଲେ ହବ।
ହେ ମୂର୍ଖ
କିଏ ହରଣ କରିଛି କେଉଟକୁ, କେଉଟୁଣିକି, ଆପଣ କେଉଟ ପିଲା ମଧ୍ୟ ହେବେ। ଆଉ କଣ ନାହିଁ କରୁଛ?
ଦୂତ,
ଓରା କହିଲେ ଲୋକେ ତଳେ ଥୁମ୍ପିବେ। ଏଇଟା ସିନା ବଂଶଟା। ଆପଣ କଣ କଣ ପାଞ୍ଚ ଅଂଶରେ ଜନ୍ମ ହେଲେ ଆଜ୍ଞା?
କଣ କଣ?
ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶେ ଆପଣ ଜନମ। ଶୁଣ ବୀର ଅର୍ଜୁନ, ତୁମ ଖୁଣ୍ଟିର ଗୁଣ ହେ ଶୁଣ ବୀର ଅର୍ଜୁନ। ମହାପ୍ରଭୁ, ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ଏ ପାଞ୍ଚ ଅଂଶରେ ଆପଣ ଜନ୍ମ ହେଇଛନ୍ତି।
ଦୂତ, ଆଚ୍ଛା,
ତେଣୁକରି ନା ମହାବୀରବର ଧନୁର୍ଧାରୀ ବୀରବର ଅର୍ଜୁନ ହେଇଗଲା। ଆଉ ପାଞ୍ଚ ଅଂଶରେ ଜନ୍ମ ହେଇଛନ୍ତି। କୃଷ୍ଣଙ୍କର କଳା ନେଇଛ, କୃଷ୍ଣଙ୍କର ଗୋଟେ ପୁଅ ହବନି?
ହଁ
ଏ ଲେଖାରେ ପୁଅ ହବ। ତେଣୁକରି ନା ଦ୍ୱାରି କହିଦଉଛି ଆଉ ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ଆଉ କେଉଁ ପରି ଥିଲେ ବୁଝାଇ କୁହ, ହେଲା ନାହିଁ।
ଦୂତ, ମାନେ କଣ ହେଲା ନାହିଁ?
ହେଇଠି ଆହୁରି କହୁଛନ୍ତି କଣ ହେଲା ନାହିଁ।
ହଁ, କହିବି ନା
ମହେନ୍ଦ୍ର, ମୁଁ ଏବର ପିଲାଣ୍ଡିଆ ଦୁଆରୀ ନା, ମତେ କେତେ ହବରେ?
ହଁ, ଯେ ତମକୁ ଏମିତି କେତେ ବୋଲି ଭାବୁଛ କି?
ମତେ 13 କି 14 ହବ ନା, ନହେଲେ 16 ଥରେ।
ନହେଲେ 15 ପକ ହେ। 16 କାଣ ଧରିବେ ଗଛରେ ଦଉନ କାହିଁ ଧରିକିରି ବଇଛ।
ଧରେ ତମ ଘର ଯା।
ଆଜ୍ଞା, ଏବର ପିଲାଣ୍ଡିଆ ଦ୍ୱାରି ବୋଲି ଏମିତି ଠକ ନ କରି କହିଲେ ଶୁଣିବେ ପିଲା।
ହଁ,
କୁହନ୍ତୁ କିଏ ସେ, କୋଉଠି, କେତେବେଳେ, କୋଉ ନାମକୁ ଦେଇଛି, ନହେଲେ ମତେ ପଚାରନ୍ତୁ, କହିବା ପାଇଁ ପ୍ରସ୍ତୁତ।
ଦୂତ, ମୋର ଦଶ ନାମ ତୁମେ କିପରି ଜାଣିଛ?
ଆଇସି।
ଏ ସଭା ମଧ୍ୟରେ ଗୋଟି ଗୋଟି କରି ପ୍ରକାଶ କରି କହିପାରିବ?
ଓହୋ, ମୁଁ କହିପାରିନି ଭାବୁଛନ୍ତି
ହ୍ୟାଲୋ, ବିଶେଷ ଘୋଷଣା ଆମର।
ହଁ
ନା? ମୁଁ କହିପାରିନି ଭାବୁଛନ୍ତି?
ହଁ,
ହଉ, କହିପାରୁଛି ନା ନାହିଁ ଆପଣ ପରୀକ୍ଷା କରିବେ।
ଆଚ୍ଛା,
ଗୋଟେ କି ଯୋଡ଼େ କହିଦେଲେ ଆପଣ ଜାଣିଯିବେ। ଆଉ ଗୋଟେ କହିଲେ ଜାଣିଯିବେ।
ଗୋଟେ କଲ ଜାଣିଦେବି ଆଉ ବୋଲେ ହାଣ୍ଡି ଭାତ ଚିପିଲେ ଯା, ଗୋଟେ ଭାତ ଚିପିଲେ ତାହା, ଗୋଟେ କଲ ଜାଣିପକେଇ ଆଉ।
ହଉ, ଆପଣ ବସନ୍ତୁ, ମୁଁ କହୁଛି।
ଆଚ୍ଛା,
ଆଜ୍ଞା, ନାଟକ ହଉଛି ନବରଙ୍ଗ।
କଣ କଣ?
ନବରଙ୍ଗ।
ଏ ନାଟକ ଭିତରେ 9ଟା ରଙ୍ଗ ରହିଛି ରେ।
ଏ ଯୋଉ ନବରଙ୍ଗ କହିଲ, ଏଇଟା କି କି ରଙ୍ଗ?
ହରେ, ଏତେ ଦିନ ନାଟରେ ଗଲୁଣୁ, 9ଟା ରଙ୍ଗ ଜାଣିନୁ ତୁ କି ନାଟୁଆରେ?
ଓ ହଁ, ମତେ ତ କଳାରେ ନାଇଁ ଦେଲା, ରଙ୍ଗ କୁଆଡୁ ଶିଖିବି?
ଆ ଭିତରେ 9ଟା ରଙ୍ଗ ରହିଛି।
କାଇଁ କଣ କଣ କହିଲ?
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ମାଧ୍ୟ ପ୍ରିୟ।
ଆଚ୍ଛା,
ହରେ, ତୁ ହଁ ହଁ କରୁଥା ଟିକେ।
ହଁ ହଁ ହଁ,
କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସର୍ବ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ଶୁଣି ନବରଙ୍ଗ।
ଆଚ୍ଛା, ହଁ ହଁ ହଁ
ଏ 9ଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ। ତା ମାଧ୍ୟମରେ 9 ପ୍ରକାର ରସ ରହିଛି।
ହଁ, ରସଟା ଜାଣିଛି।
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ।
ଆଚ୍ଛା,
ତୁ କଣ କଣ ଜାଣିଛୁ ନଳ ରସ?
ମୁଁ ଆମ୍ବ କଇଁଆ ତେନ୍ତୁଳି ଆଉ ଦଣ୍ଡ ଘୋଡ଼ା ରସ।
ଏ ଜାଗ ନାହିଁ।
ଏ ନଅ ରଙ୍ଗ ନଅ ରସକୁ ନେଇ ନାଟକ ପରିବେଷଣ ହୁଏ।
ହଁ,
ତା ମାଧ୍ୟମରେ ଗାଉଁଲି ଭାଷା ପଦ ପଦ ରହିବ।
ଆଚ୍ଛା ଆଚ୍ଛା, ହଁ
ଯାହାର ଯୋଉ ଆଞ୍ଚଳିକ ଭାଷା, ନହେଲେ ନାଟକ ସୁନ୍ଦର ହବନି। ଯାହାର ଯୋଉ ଅଞ୍ଚଳର ଭାଷାଟା ରହିବ, ରହିଛି ରହିବ।
ହଁ, ଆଚ୍ଛା,
ହଉ, ପ୍ରଥମ ନାମ ଆସିଲା କୋଠିଶାଳ ସ୍ୱରରେ। ମା ମଙ୍ଗଳା ବିଜେ ହେବେ। ଯେତେ ମୋର ମା ମାଉସୀ ମାନେ ବସିଛନ୍ତି ହୁଳହୁଳି ଦେବେ, ବାପା ଭାଇମାନେ ହରିବୋଲ ଦେବେ। ମା ମଙ୍ଗଳା ଆସିବେ, ଅର୍ଜୁନଙ୍କୁ ନଙ୍ଗଳା
ନଙ୍ଗଳା କରିକି ଛାଡ଼ିବେ।
ମଙ୍ଗଳ ମଙ୍ଗଳ କରିବେ।
ମଙ୍ଗଳ କରିବେ। ହଁ,
ମାତ୍ର ଲେଖା ଦେଖିଲେ ତମର ସବୁ ଯାକ ଲଙ୍ଗଳା, ସମସ୍ତେ ତମର ଲଙ୍ଗଳା।
କଣ
ହେ
ଆମର ସବୁ ଲଙ୍ଗଳା?
ଆଙ୍କର ସବୁ ନଙ୍ଗଳା
ହରେ, ଗୋଟେ ଗାଁ ଆଣିକି ଅଣ୍ଠି ନାହିଁ।
କାଇଁ କହିଲ?
କଣ ଗଣ୍ଠି ଅଛି?
ଶୁଣିବୁ ଆଙ୍କର କେମିତି ସବୁ ଯା ଲଙ୍ଗଳା।
କଣ କିପରି ସବୁ ଲଙ୍ଗଳା?
ଆରେ ତୋର ବାପା ଲଙ୍ଗଳା ରେ, ତୋ ମା ଲଙ୍ଗଳା। ଆରେ ତୋ ବାପା ଲଙ୍ଗଳା ରେ, ତୋ ମା ଲଙ୍ଗଳା, ତୋ ମାଇକିନା ଲଙ୍ଗଳା। ତମକୁ ଯିଏ ପୁଣି କଲା ଲଙ୍ଗଳା, ସେହି ହୋଇବ ତୁମର ପୁଅର ଶଳା, ସେ ହୋଇବ ତୁମର ଯେ ପୁଅର ଶଳା। ଏ ପ୍ରଶ୍ନର ଉତ୍ତର ଯେ ଦେବା ବତାଇ, ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ ଗାହାଣ ଭାଇ, ବାରେ ନାଚୁଥିବା ଥେଇ।
ତୁ ତ ପ୍ରଥମରେ କଣ କହିଲା? ମୋର ବାପା ଲଙ୍ଗଳା।
ତମ ବାପା ଲଙ୍ଗଳା,
ପ୍ରଥମେ କୁହ ମୋର ବାପା କିପରି ଲଙ୍ଗଳା?
ତମ ବାପା ହେଲେ ଶିବ।
ହଁ
ଶିବଙ୍କ ବିଭୂତି ମୁଁ ଆଗରୁ କହିଛି।
ହଁ,
ବ୍ରହ୍ମାଙ୍କର ରକ୍ତ, ଶିବଙ୍କ ବିଭୂତି, କୃଷ୍ଣଙ୍କର କଳା, ଇନ୍ଦ୍ରଙ୍କର ବୀର୍ଯ୍ୟ, କୁନ୍ତୀଙ୍କର ରଜ, ପାଞ୍ଚ ଅଂଶରୁ ଜନ୍ମ ହେଇଛନ୍ତି।
ରଜ ରଜ। ଆଚ୍ଛା,
ଏଣୁ ତମ ବାପା ଗୋଟିଏ ମଧ୍ୟ ଶିବ ହେବେ। ତମ ବାପା ଶିବଙ୍କ ବିଭୂତିରୁ ଜନ୍ମ ହେଇଛ।
ହଁ, ଆଚ୍ଛା, ଲଙ୍ଗଳା।
ଶିବ ଲଙ୍ଗଳା।
ତାହେଲେ କୁହ ମୋର ମା କିପରି ଲଙ୍ଗଳା?
ମା ହେଲେ ପାର୍ବତୀ।
ପାର୍ବତୀ କିପରି ଲଙ୍ଗଳା?
ମା ପାର୍ବତୀ ମହିଷାସୁରକୁ ବଧ କରିବା ସମୟରେ ଉଲଗ୍ନ ହୋଇ ଜାନୁ ଯୌବନ ଦେଖିଥିଲେ, ମହିଷାସୁର ମଲା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ବାପା ଲଙ୍ଗଳା, ମା ଲଙ୍ଗଳା।
ହଁ,
ତମ ମାଇକିନା ଲଙ୍ଗଳା।
କିପରି?
ତମ ମାଇକିନା କିଏ? ଦ୍ରୌପଦୀ।
ହଁ,
ଆଜ୍ଞା, କୁରୁସଭା ସ୍ଥଳରେ ଦୁଶାସନ ଉଲଗ୍ନ କରିନଥିଲା, ଭଗବାନ କୋଟିଏ ବସ୍ତ୍ର ଦେବାରୁ ପାର ହେଇଯାଇଥିଲେ, ନହେଲେ ଉଲଗ୍ନ ହେଇଯାଇତେ ତ।
ଆଚ୍ଛା, ତ ମତେ ଯିଏ କଲା ଲଙ୍ଗଳା ସିଏ ହେବ ମୋର ପୁଅର ଶଳା।
ତମ ପୁଅ କିଏ?
ମୋର ପୁଅ ଅଭିମନ୍ୟୁ।
ଅଭିମନ୍ୟୁର ଶଳା କିଏ?
ଉତ୍ତର
ଉତ୍ତର ତମକୁ ନଙ୍ଗଳା କରିନଥିଲା?
କେତେବେଳେ କୋଉ ସ୍ଥାନରେ?
ଆଜ୍ଞା, ଯେତେବେଳେ ବିରାଟପୁରରେ ପଞ୍ଚୁ ପାଣ୍ଡବ ଦ୍ରୌପଦୀକି ଧରି ରହିଥିଲ, ଦୁର୍ଯ୍ୟୋଧନ ଭାବିଲା ଏ ପଞ୍ଚୁ ପାଣ୍ଡବ ଗଲେ କୁଆଡେ?
ଆଚ୍ଛା, କୁଆଡ଼େ ଗଲେ?
ଯଦି ଦେଖା ପଡିଯାଆନ୍ତେ ଆଉ ଥରେ 12 ବର୍ଷ ବନକୁ ଯାଆନ୍ତେ।
ହଁ, ଯାଆନ୍ତେ।
ଏ ଅଜ୍ଞାତ ବର୍ଷଟା କୋଉଠି ରହିଛନ୍ତି?
ହଁ,
ସୈନ୍ୟ ସାମନ୍ତଙ୍କୁ ପଠେଇ ଜାଣିପାରିଲା ବିରାଟପୁରରେ ଆପଣ ଅଛନ୍ତି ବୋଲି।
ଆଚ୍ଛା ଆଚ୍ଛା,
ଦ୍ରୋଣ, ଭୀଷ୍ମ, କର୍ଣ୍ଣ ସହିତରେ ଦୁର୍ଯ୍ୟୋଧନ, ଶଙ୍କୁନି ସମସ୍ତେ ଯେତେବେଳେ ବିରାଟପୁରରେ ଆକ୍ରମଣ କରିବାକୁ ଯାଇଛନ୍ତି, ଉତ୍ତର ଦେଖି ସେ ସୈନ୍ୟ ସାମନ୍ତଙ୍କୁ ଛତ୍ରଭଙ୍ଗ ଦେଲା।
ହଁ, ଆଚ୍ଛା, ହଁ, ଚାଲିଗଲା। ହଁ,
ଆପଣ ଥିଲେ, କହିଲେ ଆରେ ରେ, କଣ ଯୁଦ୍ଧରୁ ଆପଣ କଣ ଫେରି ଯାଉଛ?
କଣ ଧାଇଁ ପଳଉଛ?
ତମେ ସିନା ଡରୁଛ, ମୁଁ ଯୁଦ୍ଧ କରିବି।
ଦେଖ କିପରି ଯୁଦ୍ଧ କରିବି।
ଆପଣ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କରିଦେଲେ, ସମସ୍ତେ ଫେରି ପଳେଇଲେ।
ଆଚ୍ଛା ଆଚ୍ଛା, ମୁଁ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କରିଦେଲି।
ଉତ୍ତର ଭାବିଲା, ଆରେ ଇଏ ମାଇକି ନାହିଁ କି ଛାଇକି ନାହିଁ, ଗୋଟେ ମାଇକି ନାଣ୍ଡା ଏଡ଼େ ଏଡ଼େ ମହାରଥୀ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପରି ଲୋକକୁ ଇଏ ପରାସ୍ତ କରିଦେଲା। ପ୍ରକୃତ ଇଏ କିଏ? ଇଏ ଅଣ୍ଡା ନା ମାଇ? ଉତ୍ତର ତମକୁ ଲଙ୍ଗଳା କରିଥିଲା, ପରୀକ୍ଷା କରିଥିଲା।
ମିଛ କଥା।
କଣ ମିଛ କଥା?
ହାଇ ହେ, ମୋ ହାତରେ ତ ଧନୁଶର କିଛି ନଥିଲା, ମୁଁ କେମିତି ଯୁଦ୍ଧ କଲି?
ରଖିଥିଲେ ଗଛ କୋରଡ଼ରେ,
କୋଉ ଗଛ କୂଳରେ?
ଶିମଳି ବୃକ୍ଷରେ।
ଓହୋ, ଶ୍ୟମ ବୃକ୍ଷ ମୂଳରେ ରଖିଥିଲି ମୁଁ ଧନୁ ଅସ୍ତ୍ର ଶସ୍ତ୍ର।
ହଁ, ସେଇ ଅସ୍ତ୍ରରେ ଯୁଦ୍ଧ କରି ସମସ୍ତଙ୍କୁ ପରାସ୍ତ କରିଦେଲେ।
ଆଚ୍ଛା ଆଚ୍ଛା
ଉତ୍ତର ଭାବିଲା ଏଇଟା ଅଣ୍ଡ୍ରା ନା ମାଇ? ଦେଖିବାକୁ ସିନା ମାଇ ରୂପ। ଉତ୍ତର ଭାବିଲା ଏଇଟା ପ୍ରକୃତ ଅଣ୍ଡ୍ରା ନା ମାଇ, ପରୀକ୍ଷା କଲା, ତମକୁ ନଙ୍ଗଳା କରିଥିଲା ନା ନାଇଁ?
ଆଚ୍ଛା,
ତମକୁ ଯିଏ କଲା ଲଙ୍ଗଳା ସିଏ ହବ ତମ ପୁଅର ଶଳା।
ହଁ, ଶଳା।
ତମ ପୁଅ ଅଭିମନ୍ୟୁଙ୍କର ଶଳା ସିଏ ହଉଛି ଉତ୍ତର।
ଆଚ୍ଛା ଆଚ୍ଛା, ହଁ, ଚେକ୍ କରିଥିଲା।
ତମକୁ ଲଙ୍ଗଳା କରିନଥିଲା? ଆଉ ତମ ଘର ଯାକ ତ ଲଙ୍ଗଳା। ଆଉ ଏଣୁ ମଙ୍ଗଳ ମଙ୍ଗଳ କରିବେ ମା ମଙ୍ଗଳା ଆସି।
ତାମାନେ ବର୍ତ୍ତମାନ ମୁଁ ଲଙ୍ଗଳା। ଆଚ୍ଛା,
ହଉ, ମା ମାଉସୀ ମାନେ ଯେତେ ବସନ୍ତି ହୁଳହୁଳି ଦେବେ, ବାପା ଭାଇମାନେ ହରିଲୋ ଦେବେ, ମା ମଙ୍ଗଳା ଆସିବେ, ଅର୍ଜୁନଙ୍କ ପ୍ରଥମ ନାମ କହିବେ। କାଇଁ ମା?
ଦଶ ନାମର ବୃତ୍ତାନ୍ତ ଶୁଣ ହେ ଅର୍ଜୁନ, ଦଶ ନାମର ବୃତ୍ତାନ୍ତ ଏସବୁ ମଧ୍ୟରେ ଆଜ କରିବା ପ୍ରକାଶ।
ହଉ ହଉ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ,
ରାଜକୁ ଅଯୋଗ୍ୟ
ସେଥି ନିମନ୍ତରେ ପଣ୍ଡୁ ରାଜ କଲେ ଭୋଗ।
ଭୋଗ
ଲାଗିଯାଅ।
ଫେରେ ଧୃତରାଷ୍ଟ୍ରଙ୍କୁ ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ
ଦେ ବନଗାମୀ ହୁଏ
ଧୀରେ ଧୀରେ।
ପଣ୍ଡୁଙ୍କ ସଙ୍ଗେ କୁନ୍ତି ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ।
ଖାଇଲେ ଆଣେ
ସେ ଶୃଙ୍ଗର ଗିରି ତଟ ଅର୍ଜୁନ ନାମେ ତୁମେ ଜନ୍ମ ହେଲ ମିଥୁନ ଦ୍ୱିତୀୟାର ଦିନ, ସେଦିନ ଗୁରୁବାର ଉତ୍ତରା ଫାଲ୍ଗୁନି
ନାମେ ବନା ଦିନ ଫାଲ୍ଗୁନି ଉତ୍ତରା ଫାଲ୍ଗୁନି
ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି।
ଥିଲେ ଘେନେ
ଶ୍ରୀକରର ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ରାଜନ ପଣ୍ଡୁ ଯେ ରାଜନ
ପ୍ରଥମରେ ନାମ ଦେଲେ